ଆଜିର କ୍ଲାସରେ ଆମେ କିଛି ଗ୍ରାମାର କ୍ୱେଶ୍ଚନ୍ସ ଡିସ୍କସ୍ କରିବା ୱିଥ୍ ଏକ୍ସପ୍ଲେନେସନ୍, ଯୋଉଟାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ଆଣ୍ଡ ଆପଣଙ୍କର ସ୍ପିକିଂ ସ୍କିଲ୍ ଇମ୍ପ୍ରୁଭ୍ ହେବ, ତା ସହିତ ଆପଣ ଗ୍ରାମାଟିକାଲି ବି ଷ୍ଟ୍ରଙ୍ଗ ହେବେ। ଆଣ୍ଡ ଯଦି ଆପଣଙ୍କୁ ଏ ସିରିଜ୍ ଭଲ ଲାଗେ, ତାହେଲେ ଆମେ ନେକ୍ସଟ ଆଗକୁ ଏମିତି ସିରିଜ୍ ଆଣିବା। So let's begin today's class. So the first question is, she was born dash 1993. She was born dash 1993. ତାହେଲେ ଏଇ ବ୍ଲାଙ୍କରେ ଆମେ କ'ଣ ୟୁଜ୍ କରିବା? ଅପସନ୍ ଯାହା ବି ଅଛି, ଚାରିଟା ଅପସନ୍ ଭିତରୁ ଆମେ କୋଉ ଅପସନ୍ ୟା ପାଇଁ କରେକ୍ଟ? ଆଣ୍ଡ ଆପଣ ଭିଡ଼ିଓ ପଜ୍ କରି ନିଜେ ଟ୍ରାଏ କରନ୍ତୁ ୟାକୁ ସଲ୍ଭ କରିବା ପାଇଁ, ତାପରେ ଆମେ ଏକ୍ସପ୍ଲେନ୍ କରିବା ୱିଥ୍ ଆନ୍ସର। ଓକେ, ତାହେଲେ ଏହାର ଆନ୍ସର କ'ଣ ହେଇଯିବ ନା in 1993. And in ଆମେ କାହିଁକି ୟୁଜ୍ କଲେ ନା ଇନ୍ ଯେତେବେଳେ ଆମେ ଇୟର କଥା କହିବା, ମନ୍ଥ କଥା କହିବା ବା ୱିକ୍ କଥା କହିବା, ସେଠି ଆମେ ପ୍ରେପୋଜିସନ ଇନ୍ ୟୁଜ୍ କରିବା। ଯେହେତୁ ଏଠି ଇୟର କଥା କୁହାଯାଉଛି କି 1993, ସେଥିଲାଗି ଆମେ ପ୍ରେପୋଜିସନ ଇନ୍ ୟୁଜ୍ କରିବା। She was born in 1993. Okay, next second question ଦେଖିବା। They dash a new car next week. They dash a new car next week. ଏଠି କୋଉ ଅପସନ କରେକ୍ଟ ଅପସନ କ'ଣ ହେବ ଆପଣ କୁହନ୍ତୁ। ଆଣ୍ଡ ଏଠି ଆମର କ'ଣ ଅଛି ନା ନେକ୍ସଟ ୱିକ୍ ଅଛି, ଯୋଉଟା କି ଫ୍ୟୁଚର ଆକ୍ସନକୁ ଇଣ୍ଡିକେଟ୍ କରୁଛି। ନେକ୍ସଟ ୱିକ୍ କହିଲେ ଫ୍ୟୁଚରକୁ ହିଁ ଇଣ୍ଡିକେଟ୍ କରୁଛି, ତ ସେଥିଲାଗି ଆମେ ଫ୍ୟୁଚର ହିଁ ୟୁଜ୍ କରିବା। ଫ୍ୟୁଚର ଟେନ୍ସରେ ଆମେ କ'ଣ ୟୁଜ୍ କରିବା ନା will buy. They will buy a new car next week. ସେମାନେ ଆସନ୍ତା ସପ୍ତାହରେ ବା ଆର ସପ୍ତାହରେ ଗୋଟେ କାର୍ କିଣିବେ। ତ ଆସନ୍ତା ସପ୍ତାହ ଯେହେତୁ କହୁଛେ, ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛେ, ସେଥିଲାଗି ଆମେ will use କରିବା। ଆଣ୍ଡ will ସହିତ ଆମେ ବାଇ ହିଁ ୟୁଜ୍ କରିବା, ଭର୍ବର ଫର୍ଷ୍ଟ ଫର୍ମ। ଓକେ, ଯେହେତୁ ୱିଲ୍ ଆମର ଗୋଟେ ସିଙ୍ଗଲ ମଡେଲ, ତ ତା ସହିତ ଆମେ V1 use କରିବା, will Bai. Okay, ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Rohan always dash his homework on time. Rohan always dash his homework on time. ତ ଏଠି ଆମେ କୋଉ ଭର୍ବର କୋଉ ଫର୍ମ ଆମେ ୟୁଜ୍ କରିବା? ଏଠି ଗୋଟେ ୱାର୍ଡ ଆସୁଛି କି ଅଲୱେଜ। ଯେତେବେଳେ ଅଲୱେଜ ୱାର୍ଡ ଆସିବ ନା, କାର୍ଯ୍ୟଟା କ'ଣ ନିୟମିତ ଭାବରେ ହେଉଛି ବୋଲି ଜଣାପଡୁଛି, ତ ସେଇ ସେନ୍ସରେ, ସେଇ କେସ୍ରେ ଆମେ ସବୁବେଳେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ ୟୁଜ୍ କରିବା। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ କେସ୍ରେ ଭର୍ବର କୋଉ ଫର୍ମ ୟୁଜ୍ ହେଇଥାଏ? V1 and V5 use ହେଇଥାଏ। ଯେହେତୁ ରୋହନ ହେଉଛି ଥର୍ଡ ପର୍ସନ ସିଙ୍ଗୁଲାର, ସେଥିଲାଗି ଆମେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କଲେ, ଡଜ୍। ଓକେ, ଆଣ୍ଡ ଯଦି ଏଠି ଥାନ୍ତା କି I, subject ଯଦି ଆଇ ଥାନ୍ତା, ତାହେଲେ ଆମେ ଡୁ ୟୁଜ୍ କରିଥାନ୍ତେ, I always do. Next question ଦେଖିବା। She dash playing the piano since she was a child. She dash playing the piano since she was a child. ଏଠି କ'ଣ କୁହାଯାଉଛି ନା ସିନ୍ସ ୱାର୍ଡ ଅଛି and since she was a child. ଏଠି ଏହାର ଓଡ଼ିଆ ମିନିଂ କ'ଣ ଆସିବ ନା ସେ ପିଆନୋ ବଜାଉଛି ଯେବେଠୁ ସେ ପିଲା ଥିଲା। କହିବାର ଅର୍ଥ କି ଛୋଟବେଳୁ ସେ ପିଆନୋ ବଜାଉଛି। ତ ଏଠି ଚାଇଲ୍ଡହୁଡ କଥା କୁହାଯାଉଛି, ଚାଇଲ୍ଡହୁଡରେ ସେ କାର୍ଯ୍ୟଟା କଣ୍ଟିନ୍ୟୁ କରି ଆସୁଛି ନା, କଣ୍ଟିନ୍ୟୁ କରି ଆସୁଛି, ସେଥିଲାଗି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ହେଇଯାଉଛି। ସେଥିଲାଗି ଆମେ ହ୍ୟାଜ୍ ବିନ୍ ୟୁଜ୍ କରିବା। ଯେହେତୁ ସି ଥର୍ଡ ପର୍ସନ ସିଙ୍ଗୁଲାର ଅଛି, ସେଥିଲାଗି ଆମେ ହ୍ୟାଜ୍ ବିନ୍ ୟୁଜ୍ କରିବା। ଯଦି ଆଇ ଥାନ୍ତା, ୟୁ ଥାନ୍ତା, ୱି ଥାନ୍ତା, ତାହେଲେ ଆମେ have use କରିଥାନ୍ତେ, have been. Okay, ଏଠି କ'ଣ ଇଣ୍ଡିକେଟ୍ କରୁଛି ନା କାର୍ଯ୍ୟଟା ଗୋଟେ ଅନେକ ସମୟରୁ ହେଇ ଆସୁଛି, କଣ୍ଟିନ୍ୟୁ ହେଇ ଆସୁଛି ନା। Since she was a child, ଯେତେବେଳେ ସେ ବା ଯେବେଠୁ ସେ ଛୋଟ ଥିଲା, ଯେବେଠୁ ସେ ପିଲା ଥିଲା, ସେବେଠୁ ସେ କ'ଣ କରୁଛି ନା ପିଆନୋ ବଜେଇ ଆସୁଛି। ତ ସେଇ ସେନ୍ସରେ ଆମେ ୟୁଜ୍ କଲେ present perfect continuous, has been. Next ଦେଖିବା କି I have never dash to Goa. I have never dash to Goa. ଏଠି ଓଡ଼ିଆ ମିନିଂ କ'ଣ ହେଇଯାଉଛି ନା ମୁଁ କେବେ ଗୋଆ ଯାଇନି ବା ମୁଁ କେବେ ଗୋଆ ଯାଇନାହିଁ। ନେଭର ୱାର୍ଡ ଆସିଲେ ନା ସେଠି ଆମର କ'ଣ ଟେନ୍ସ କ'ଣ ହେଇଯିବ ନା ପ୍ରେଜେଣ୍ଟ ପରଫେକ୍ଟରେ ହେଇଯିବ, ହ୍ୟାଜ୍ ପ୍ଲସ୍ V3। ତ ଏଠି ଆପଣ କହିବେ କି ମୁଁ କେବେ ଗୋଆ ଯାଇନି, ତ ଯିବା ଅର୍ଥରେ ଆମେ ଗନ୍ ୟୁଜ୍ କରିବା, ବଟ୍ ଗନ୍ ୟୁଜ୍ ହେବନି ଏଠି। ସବୁବେଳେ ଯେତେବେଳେ ଏମିତି ସେଣ୍ଟେନ୍ସ ଆସିବ ନା, ଆପଣ ବିନ୍ ୟୁଜ୍ କରିବେ replace of gone. Okay, I have never been to Goa. ଏଠି ଆମେ ବି ଭର୍ବ ୟୁଜ୍ କରୁଛେ, ବି ର ଥର୍ଡ ଫର୍ମ ୟୁଜ୍ କରୁଛେ, ଯୋଉଟା କି been. I have never been to Goa. ଏଠି ଆପଣ କେବେ ବି ଗନ୍ ୟୁଜ୍ କରିବେନି, ସେଣ୍ଟେନ୍ସ ରଙ୍ଗ ହେଇଯିବ। I have never been to Goa. And ଏଠି ଆମର ଆଇ ପରେ have ରହିଛି, ତ have ପରେ ଆମେ V3 use କଲେ, ବି ର third form been. Next question ଦେଖିବା। Please pass dash the salt. Please pass dash the salt. ଏଠି କହିବାର ଅର୍ଥ କି ଦୟାକରି ମୋତେ ଲୁଣଟା ପାସ୍ କର ବା ଲୁଣଟା ମୋତେ ଦିଅ। ତ ସେଇ ସେନ୍ସରେ ଆମେ କ'ଣ ଏଠି ୟୁଜ୍ କରିବା? ତ ଆପଣ କହିବେନି କି please pass I the salt ହେବନି। ଏଠି ଅବଜେକ୍ଟିଭ କେସ୍ ଆମେ ୟୁଜ୍ କଲେ ଆଇର me. Please pass me the salt. Please pass me the salt. Next, my cat is afraid dash dogs. My cat is afraid dash dogs. ଏଠି କୋଉ ପ୍ରିପୋଜିସନ ୟୁଜ୍ ହେବ ଆଫ୍ରେଡ୍ ପରେ? ଏଠି ଗୋଟେ ଫିକ୍ସଡ ପ୍ରିପୋଜିସନ, ଯୋଉଟା କି ଆଫ୍ରେଡ୍ ପରେ ଆମେ ସବୁବେଳେ ଅଫ୍ ହିଁ ୟୁଜ୍ କରିବା। ଆଫ୍ରେଡ୍ ଅଫ୍ ଡଗ୍ସ, ମୋ ବିଲେଇ କୁକୁରଙ୍କୁ ଡରେ। Okay, my cat is afraid of dogs. ଏଠି ଆପଣ କହିବେନି କି ଆଫ୍ରେଡ୍ ଫ୍ରମ୍ କହିବେନି କି ଆଫ୍ରେଡ୍ ଟୁ କହିବେନି, ଆଫ୍ରେଡ୍ ଅଫ୍ ମିନ୍ସ ଏଟା ଗୋଟେ ଫିକ୍ସଡ ପ୍ରିପୋଜିସନ, ଆଫ୍ରେଡ୍ ଅଫ୍।
Next, Ravi and Rohan dash to the party last night. Ravi and Rohan dash to the party last night. ତାହେଲେ ଏଠି ଆମେ ଭର୍ବର କୋଉ ଫର୍ମ ୟୁଜ୍ ହେବ? Ravi and Rohan dash to the party last night. ଏଠି କଣ ୱାର୍ଡ ଗୋଟେ ଆସୁଛି ନା ଲାଷ୍ଟ ନାଇଟ୍, ତ ଏଠି ପାଷ୍ଟ ଟେନ୍ସ କଥା କୁହାଯାଉଛି ବା ପାଷ୍ଟ ଆକ୍ଟିଭିଟି ବିଷୟରେ କୁହାଯାଉଛି। ତ ଏଠି ତାହେଲେ ଆମେ କଣ ୱେଣ୍ଟ ୟୁଜ୍ କରିବା। ଆଣ୍ଡ ଏଠି ଟାଇମ୍ ମେନସନ ହେଇଛି କି ଲାଷ୍ଟ ନାଇଟ୍। ଯେତେବେଳେ କୋଉ ସେଣ୍ଟେନ୍ସରେ ପାଷ୍ଟର କିଛି ଟାଇମ୍ ମେନସନ ହେଇଥିବ ନା, ସେଠି ଟେନ୍ସ ଆମର ସବୁବେଳେ ପାଷ୍ଟ ଇନଡେଫିନେଟ୍ ହିଁ ୟୁଜ୍ ହେବ। ତ ସେଥିଲାଗି ଆମେ ଗୋର ସେକେଣ୍ଡ ଫର୍ମ ୟୁଜ୍ କଲେ ୱେଣ୍ଟ, କାହିଁକି ନା ପାଷ୍ଟ ଇନଡେଫିନେଟ୍ରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଥାଏ। ତ Ravi and Rohan went. Next, choose the correct spelling. ତ ଏଇ ଯୋଉ ୱାର୍ଡ ଅଛି କି ରିସିଭ୍, ରିସିଭ୍ ଯୋଉ ୱାର୍ଡ ଅଛି ତାର କରେକ୍ଟ ସ୍ପେଲିଂ କୋଉଟା, ଏଇଟା ଭିଡିଓ ପଜ୍ କରି ଆପଣ ଟ୍ରାଏ କରନ୍ତୁ। ଆଣ୍ଡ ରିସିଭ୍ ମିନ୍ସ ଗ୍ରହଣ କରିବା, ରିସିଭ୍। ଓକେ, ତାହେଲେ କରେକ୍ଟ କଣ ହେଇଯିବ ନା ଅପସନ ସି କରେକ୍ଟ ହେଇଯିବ, RECEIVE, receive. Okay, receive is the correct answer, means ଗ୍ରହଣ କରିବା, ରିସିଭ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। She has dash a cake for her friend's birthday. She has dash a cake for her friend's birthday. ତାହେଲେ ଏଠି ଭର୍ବର କୋଉ ଫର୍ମ କରେକ୍ଟ ହେଉଛି? କରେକ୍ଟ ଫର୍ମ କଣ ରହିଛି ନା ଏଠି ଆମେ କହୁଛେ କି ସି ହାଜ୍, ହାଜ୍ ୱାର୍ଡ ଅଛି, ତ ଆମେ ଜାଣିଛେ କି have has ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ ହେବ, କାହିଁକି ନା ପାଷ୍ଟ ପରଫେକ୍ଟ ଟେନ୍ସ, ତ baked. Okay, next, what is the comparative form of good? ଗୁଡ୍ର comparative form କଣ ରହିଛି? ଏସବୁ ଏ ଚାରିଟା ଅପସନ ଭିତରୁ ଗୁଡ୍ର କମ୍ପାରେଟିଭ ଫର୍ମ କଣ ରହିଛି? କମ୍ପାରେଟିଭ, ସୁପରଲେଟିଭ ଆମେ ଜାଣିଛେ, କମ୍ପାରେଟିଭ, ସୁପରଲେଟିଭ। ତ ଗୁଡ୍ର କମ୍ପାରେଟିଭ କଣ ହେଇଯିବ ନା better. Good, better and best ହେଇଯିବ superlative. Good, better, best. Okay, better ହେଇଗଲା କମ୍ପାରେଟିଭ ଆଣ୍ଡ ବେଷ୍ଟ ହେଇଯିବ superlative. Good, better, best. Next question, I dash football every Saturday. I dash football every Saturday. ତାହେଲେ ଏଠି କୋଉ ଭର୍ବର କୋଉ ଫର୍ମ ଆମେ ୟୁଜ୍ କରିବା? ପ୍ଲେ, ପ୍ଲେଜ୍, ପ୍ଲେଇଂ, ପ୍ଲେଡ୍, କୋଉ ଫର୍ମ ୟୁଜ୍ ହେବ? କାହିଁକିନା ଏଠି କଣ ରହିଛି ନା ଏଭ୍ରି ୱାର୍ଡ ରହିଛି, ମିନ୍ସ ପ୍ରତ୍ୟେକ ଶନିବାର ଦିନ ମୁଁ ଫୁଟବଲ ଖେଳେ। ପ୍ରତ୍ୟେକ ଶନିବାର ଦିନ ମୁଁ ଫୁଟବଲ ଖେଳେ ମିନ୍ସ ହାବିଚୁଆଲ ଆକ୍ସନ। ମୁଁ କହିଥିଲି ନା ଯୋଉ ଜିନିଷ କାର୍ଯ୍ୟଟା ନିୟମିତ ଭାବରେ ହେଉଥିବ, ସେଠି ଆମେ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ୟୁଜ୍ କରିବା। ତ I play. ହି ଯଦି ଥାନ୍ତା ତାହେଲେ ଆମେ ପ୍ଲେସ୍ କହିଥାନ୍ତେ, କାହିଁକି ନା ଯେହେତୁ ହି ଥର୍ଡ ପର୍ସନ ସିଙ୍ଗୁଲାର, ତ ପ୍ଲେ ର ଫିଫ୍ଥ ଫର୍ମ ଆମେ ୟୁଜ୍ କରିଥାନ୍ତେ, ଏସ୍ ଆଡ୍ କରିକି ପ୍ଲେସ୍। ଓକେ, ତ ଯେହେତୁ ଏଠି ଏଭ୍ରି ସାଟରଡେ, ପ୍ରତ୍ୟେକ ଶନିବାର କଥା କୁହାଯାଉଛି, ସେଥିଲାଗି ଏଇଟା ଗୋଟେ ହାବିଚୁଆଲ ଆକ୍ସନ ହେଇଗଲା ଆଣ୍ଡ ଆମେ ଏଠି ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ୟୁଜ୍ କଲେ। Next question, what is the plural form of leaf? LEAF, leaf means କଣ? ପତ୍ର। ତାହେଲେ ପତ୍ର ହେଉଛି କଣ? LEAF ହେଉଛି ସିଙ୍ଗୁଲାର ଫର୍ମରେ ଅଛି, ତାର ପ୍ଲୁରାଲ ଫର୍ମ କଣ ହେଇଯିବ? ତାର ସ୍ପେଲିଂ କଣ ହେବ, ସେଟା ଆପଣ ଭିଡିଓ ପଜ୍ କରି ଟ୍ରାଏ କରନ୍ତୁ। ଓକେ, ତାହେଲେ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଅପସନ ସି ହେଇଯିବ, LEAVES, leaves means ପତ୍ର ଗୁଡ଼ିକ, LEAVES, leaves. Okay, next question ଦେଖିବା। Which of the following is an example of an adverb? ଏଇ ଯୋଉ ଚାରିଟା ୱାର୍ଡସ୍ ରହିଛି, ୟା ଭିତରୁ ଆଡଭର୍ବ କୋଉଟା? ଆଡଭର୍ବ କୋଉଟା? ଆଡଭର୍ବ କହିଲେ କଣଟା? ଯିଏ ଭର୍ବକୁ ଫଲୋ କରୁଥାଏ ବା ଭର୍ବକୁ ଡେସ୍କ୍ରାଇବ କରୁଥାଏ ଯୋଉ ୱାର୍ଡ, ତାକୁ ଆମେ ଆଡଭର୍ବ କହିଥାଉ। ମିନ୍ସ ଭର୍ବର ଗୁଣକୁ ମାନେ ଯିଏ ପ୍ରକାଶିତ କରୁଥାଏ, ତାକୁ ଆମେ ଆଡଭର୍ବ କହିଥାଉ। ଓକେ, ଯୋଉଟା କି ଭର୍ବ ଲାଗି ହିଁ ୟୁଜ୍ ହେଇଥାଏ। ତାହେଲେ ଏଠି ହେଉଛି କ୍ୱିକଲି। କ୍ୱିକଲି ହେଉଛି ଗୋଟେ ଆଡଭର୍ବ, ଯୋଉଟା କି ଭର୍ବର ମାନେ ଆମେ ଯଦି କହିବା ସେ କେମିତି ଦୌଡ଼େ ନା ଫାଷ୍ଟ ଦୌଡ଼େ ବା ଜଲ୍ଦି ଦୌଡ଼େ, ତ କ୍ୱିକଲି। ତ କ୍ୱିକଲି ହେଇଗଲା ଗୋଟେ ଆଡଭର୍ବ, ଯୋଉଟା କି ରନ୍କୁ ହିଁ ଡେସ୍କ୍ରାଇବ କରୁଛି କି କେମିତି ଦୌଡ଼େ ନା ଜଲ୍ଦି, ଶୀଘ୍ର, ତ quickly. He runs quickly. ତ ଏଠି ରନ୍ ପାଇଁ ଆମେ କ୍ୱିକଲି ୱାର୍ଡ ୟୁଜ୍ କଲେ ବା ଆମେ କହିପାରିବା he runs fastly, ସେ ଶୀଘ୍ର ଦୌଡ଼େ ବା ସେ ଜଲ୍ଦି ଦୌଡ଼େ, ସେଇ ସେନ୍ସରେ। Okay, next question, my brother and I dash going to the zoo tomorrow. My brother and I dash going to the zoo tomorrow. ତାହେଲେ ଏଠି ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ଆଇ ସହିତ? କାହିଁକିନା ଏଠି ଗୋଟେ ୱାର୍ଡ ଗୋଟେ ୟୁଜ୍ ହେଇଛି କି ଆଣ୍ଡ। ଆଣ୍ଡ ଦୁଇଟାଙ୍କ ସବଜେକ୍ଟ ଏଠି ଯୋଉ ଅଛି, ସେଟା କଣ ଡିଫରେଣ୍ଟ ସବଜେକ୍ଟ ଅଛି। ମାଇ ବ୍ରଦର ଜଣେ ଆଣ୍ଡ I ଜଣେ, ତ ଏଠି ସବଜେକ୍ଟ କଣ ପ୍ଲୁରାଲ ହେଇଗଲା ନା, ତ ସେଥିଲାଗି ଆମେ ଆର୍ ୟୁଜ୍ କରିବା, ନା କି ଆମ୍। ଆପଣ କହିବେନି କି my brother and I am going ହେବନି, କାହିଁକି ନା ମାଇ ବ୍ରଦର ଆଣ୍ଡ I ଦୁଇଟାଙ୍କ ଅଲଗା ସବଜେକ୍ଟ, ଯୋଉଟା କି ସବଜେକ୍ଟ ପ୍ଲୁରାଲ ହେଇଗଲା, ତ ପ୍ଲୁରାଲ ହେଲ୍ପିଂ ଭର୍ବ ୟୁଜ୍ କରିବା are. My brother and I are going to the zoo tomorrow. Okay, next question ଦେଖିବା। He dashed to the gym yesterday. He dashed to the gym yesterday. ତାହେଲେ ଏଠି କୋଉ ଭର୍ବ ଆମେ ୟୁଜ୍ କରିବା? ଭର୍ବର କୋଉ ଫର୍ମ ୟୁଜ୍ ହେବ ନା ଏଠି କଣ କୁହାହଉଛି ନା ୟେଷ୍ଟରଡେ ଅଛି, ଯୋଉଟା କି ପାଷ୍ଟ ଆକ୍ଟିଭିଟିକୁ ଇଣ୍ଡିକେଟ କରୁଛି। ମିନ୍ସ ହି ୱେଣ୍ଟ ଆନ୍ସର ହିଁ କହିଦେଲି, କାହିଁକି ନା ହି ୱେଣ୍ଟ ହିଁ ହେବ, କାହିଁକି ନା ୟେଷ୍ଟରଡେ ପାଷ୍ଟ କଥା କୁହାହଉଛି, ତ ପାଷ୍ଟ ଇନଡେଫିନେଟ୍ ହେଇଯିବ କି he went to the gym yesterday.
ସେ ଗତକାଲି ଜିମ୍ ଯାଇଥିଲା। He went to the gym yesterday. ସେ ଗତକାଲି ଜିମ୍ ଯାଇଥିଲା। ଏଠି ଟାଇମ୍ ମେନସନ୍ ଅଛି କି ୟଷ୍ଟରଡେ, ସେଥିଲାଗି ଟେନ୍ସ ଆମର କ'ଣ ହେବ ନା ପାଷ୍ଟ ଇନଡେଫିନେଟ୍ ହେବ। ସେ ଗତକାଲି ଜିମ୍ ଯାଇଥିଲା। Okay, next, the sun dash in the east. The sun dash in the east. ଏଠି କରେକ୍ଟ ଆନ୍ସର କ'ଣ ହେବ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟା ସମସ୍ତେ ଜାଣିଛନ୍ତି ଆଣ୍ଡ ଏଇଟା ଗୋଟେ କ'ଣ ଫ୍ୟାକ୍ଟ, ଗୋଟେ ଜେନେରାଲ ଟ୍ରୁଥ ନା। ତ ଯୋଉଠି ଜେନେରାଲ ଟ୍ରୁଥ କଥା ଆସିବ ନା, ସେଠି ସବୁବେଳେ ଟେନ୍ସ କୋଉ ଟେନ୍ସ ୟୁଜ୍ ହେବ ନା ପ୍ରେଜେଣ୍ଟ ଇନଡେଫିନେଟ୍ ହିଁ ସେ ସେଣ୍ଟେନ୍ସ ହେବ। ତ ସେଥିଲାଗି ଆମେ ଏଠି କହିବା କି ଦ ସନ୍ ରାଇଜେସ୍। ରାଇଜ୍ ହେବନି, କାହିଁକି ଦ ସନ୍ ଯୋଉଠି ଯେହେତୁ ଥର୍ଡ ପର୍ସନ ସିଙ୍ଗୁଲାର, ତ ସେଥିଲାଗି ଆମେ ରାଇଜେସ୍ ଫିଫ୍ଥ ଫର୍ମ ୟୁଜ୍ କଲେ। The sun rises in the east. ଆପଣ ରିଜନ ଜାଣିଥାନ୍ତୁ କି କ'ଣ ପାଇଁ ହେଲା ନା ୟୁନିଭର୍ସାଲ ଟ୍ରୁଥ, ଜେନେରାଲ ଟ୍ରୁଥ କଥା ଯେତେବେଳେ ଆମେ କହିବା, ସେଇଠି ଆମେ past indefinite, sorry, present indefinite use କରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Which word is a synonym of happy? Happy means କ'ଣ? ଖୁସି। ହ୍ୟାପି ମିନ୍ସ ଖୁସି। ତାର ସିନୋନିମ୍ ହେଇଯିବ ଜୟଫୁଲ। ଜୟଫୁଲ ମିନ୍ସ କ'ଣ? ଅଧିକ ଖୁସି ବା ଖୁସି, ଜୟଫୁଲ। ଓକେ, ହ୍ୟାପିର ସିନୋନିମ୍ ଜୟଫୁଲ। ଯଦି ଆମେ ଆଣ୍ଟୋନିମ୍ କଥା କହିଥାନ୍ତେ, ବିପରୀତ ଶବ୍ଦ, ତାହେଲେ ସ୍ୟାଡ୍ ହେଇଯାଇଥାନ୍ତା। ହ୍ୟାପି, ସ୍ୟାଡ୍ ଆଣ୍ଡ ସିନୋନିମ୍ ସମାନ ଶବ୍ଦ କ'ଣ ହେଇଯିବ ନା ଜୟଫୁଲ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। We dash at the hotel when it started raining. ଏଠି ତାର ଓଡ଼ିଆ ମିନିଂ କ'ଣ ହେଇଯିବ ନା ଆମେ ହୋଟେଲରେ ଥିଲୁ, ଆମେ ହୋଟେଲରେ ଥିଲୁ ଯେତେବେଳେ ବର୍ଷା ଆରମ୍ଭ ହେଲା। ଯେତେବେଳେ ବର୍ଷା ଆରମ୍ଭ ହେଲା, ଆମେ ହୋଟେଲରେ ଥିଲୁ। ତ ଥିଲୁ ୱାର୍ଡ ଆସୁଛି, ଆମେ ଜାଣିପାରିଲେ କି ଏଇଟା ଗୋଟେ ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ବଟ୍ ଏଠି ଆମେ ୱେର୍ ୟୁଜ୍ କରିବା। We were at the hotel when it started raining. ତାହେଲେ ଏଠି ଯୋଉ ୱେର୍ ଆମେ ୟୁଜ୍ କଲେ, କୋଉ ସେନ୍ସରେ ୟୁଜ୍ କଲେ ନା ଷ୍ଟେଟ୍ ମିନ୍ସ ଗୋଟେ ସ୍ଥିତିକୁ ହିଁ ଇଣ୍ଡିକେଟ୍ କରୁଛି। ଓକେ, ଷ୍ଟେଟ୍ ଅଫ୍ ବିଙ୍ଗ, ସେଇ ସେନ୍ସରେ ଆମେ ୱେର୍ ୟୁଜ୍ କଲେ କି we were, ଆମେ ଥିଲୁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। The teacher asked us dash the assignment by next week. The teacher asked us dash the assignment by next week. Means next week ସୁଦ୍ଧା assignment ଶେଷ କରିବା ପାଇଁ ବା ଶେଷ କରିବାକୁ ଶିକ୍ଷକ ଆମକୁ କହିଲେ। ଏଠି ଆସ୍କଡର ମିନିଂ ହେଉଛି କହିଲେ। ପଚାରିବା ଅର୍ଥରେ ଆମେ ବ୍ୟବହାର କରିଥାଉ, ତା ସହିତ କହିବା ପାଇଁ ବି ଆମେ ବ୍ୟବହାର କରିଥାଉ। ତ ଶେଷ କରିବା ପାଇଁ ବା ଶେଷ କରିବାକୁ, ତ ସେଥିଲାଗି ଆମେ କ'ଣ ୟୁଜ୍ କରିବା? To finish. To infinitive use ହେଲା, to finish. The teacher asked us to finish the assignment by next week. Next week ସୁଦ୍ଧା ଆସାଇନମେଣ୍ଟ ଶେଷ କରିବାକୁ ଶିକ୍ଷକ ଆମକୁ କହିଲେ। ଶେଷ କରିବାକୁ ତ ଟୁ ଫିନିଶ। ଏଠି ଆପଣ ଯଦି ଫିନିସିଂ ୱାର୍ଡ ୟୁଜ୍ କରିବେ, ତାହେଲେ ରଙ୍ଗ ହେଇଯିବ, କାହିଁକିନା ଶେଷ କରିବାକୁ to finish, to infinitive use ହେବ। Next question, the movie was so boring that I dash asleep. That I dash asleep. The movie was so boring. Movie ଏତେ ବୋରିଂ ଥିଲା କି ମୁଁ ଶୋଇପଡ଼ିଲି। ମୁଭି ଏତେ ବୋରିଂ ଥିଲା କି ମୁଁ ଶୋଇପଡ଼ିଲି। ତ ପଡ଼ିଲି, ଶୋଇପଡ଼ିଲି, ପାଷ୍ଟ ଟେନ୍ସ ଆସୁଛି, ତ ଆମେ ପାଷ୍ଟ ଇନଡେଫିନେଟ୍ ୟୁଜ୍ କରିବା, fell. The movie was so boring that I fell asleep. Okay, movie ଏତେ ବୋରିଂ ଥିଲା କି ମୁଁ ଶୋଇପଡ଼ିଲି। ଫଲ୍ର ସେକେଣ୍ଡ ଫର୍ମ ୟୁଜ୍ କଲେ ଫେଲ୍। ଫେଲ୍ asleep, ଶୋଇପଡ଼ିଲି। Next, my mother dash to the market every morning. My mother dash to the market every morning. ତାହେଲେ ଏଠି ୱାର୍ଡ କ'ଣ ଆସିଲା? ଏଭ୍ରି ମର୍ଣ୍ଣିଂ, ଏଭ୍ରି ୱାର୍ଡ ଆସୁଛି, ମିନ୍ସ ପ୍ରତ୍ୟେକ ସକାଳେ ମୋ ମା ବଜାରକୁ ଯାଆନ୍ତି। ତ ଏଠି ଏଭ୍ରି ୱାର୍ଡ ଆସିଲା ମିନ୍ସ ହାବିଚୁଆଲ ଆକ୍ସନ କଥା କୁହାଯାଉଛି, ତ ସେଥିଲାଗି ଆମେ ପ୍ରେଜେଣ୍ଟ ଇନଡେଫିନେଟ୍ ୟୁଜ୍ କରିବା। ତ ମାଇ ମଦର ଯେହେତୁ ଥର୍ଡ ପର୍ସନ ସିଙ୍ଗୁଲାର, ସେଥିଲାଗି ଆମେ ଫିଫ୍ଥ ଫର୍ମ ୟୁଜ୍ କଲେ, goes. Okay, my mother goes to the market every morning. Present ଇନଡେଫିନେଟ୍ରେ ଆମେ କଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। She dash studying for her final exams all week. She dash studying for her final exams all week. ଏଠି ଆମେ କୋଉ ଟେନ୍ସ ହବ ଆଣ୍ଡ ଟେନ୍ସରେ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା? ଏଠି ଓଡ଼ିଆ ହେଇଯିବ କି ସେ ତାର ଫାଇନାଲ ଏକ୍ଜାମ ପାଇଁ ସବୁ ସପ୍ତାହ ପଢୁଛି। ସେ ତାର ଫାଇନାଲ ଏକ୍ଜାମ ପାଇଁ ସବୁ ସପ୍ତାହ ପଢୁଛି ମିନ୍ସ ସେ ଏକ ସମୟରୁ କଣ କରୁଛି ନା ପଢି ଆସୁଛି। ସବୁ ସପ୍ତାହ, ଅଲ୍ ୱିକ୍ ସେ ଷ୍ଟଡି କରୁଛି ବା ପଢୁଛି। ତାହେଲେ ଗୋଟେ ସମୟରୁ କାର୍ଯ୍ୟଟା ହେଇ ଆସୁଛି ନା, ତ ଏଠି କଣ ଟେନ୍ସ କଣ ହେଇଯିବ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଇଯିବ, ଯୋଉଟା କି ଆମେ ହ୍ୟାଜ୍ ବିନ୍ ୟୁଜ୍ କରିବା। She has been studying for her final exams all week. କାର୍ଯ୍ୟଟା ଏକ ସମୟରୁ ଆରମ୍ଭ ହେଇ କଣ୍ଟିନ୍ୟୁ ହେଉଛି, କଣ୍ଟିନ୍ୟୁ ହେଉଛି, ସେଇ ସେନ୍ସରେ ଆମେ ୟୁଜ୍ କଲେ ହ୍ୟାଜ୍ ବିନ୍। ଓକେ,